ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ଆଜି ଚନ୍ଦ୍ରାର୍ଦ୍ଧି ଯୋଗର ଶୁଭ ସଂଯୋଗ। ଏହି ରାଶି ଉପରେ ହେବ ଟଙ୍କା ବର୍ଷା। ଚାରି ରାଶି ରୁହନ୍ତୁ ସତର୍କ, ହୋଇପାରେ ବଡ଼ ଅଘଟଣ। ଆଜି ଚନ୍ଦ୍ର ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ। ଏପରି ପରିସ୍ଥିତିରେ ଦିନର ପ୍ରଥମ ଭାଗରେ ଚନ୍ଦ୍ର ମଙ୍ଗଳ ଯୋଗ ସୃଷ୍ଟି ହେବ, ଯେତେବେଳେ ଦିନର ଦ୍ୱିତୀୟ ଭାଗରେ ଚନ୍ଦ୍ର ଏହାର ସର୍ବନିମ୍ନ ରାଶିରେ ଗମନ କରିବେ। ଏପରି ପରିସ୍ଥିତିରେ ଏହି ଗୋଚର ସମୟରେ ଚନ୍ଦ୍ର ଆଜି ବିଶାଖା ନକ୍ଷତ୍ରରେ ଭ୍ରମଣ କରିବେ। ଏହା ସହିତ ଆଜି ବୃହସ୍ପତି ଚନ୍ଦ୍ରରୁ ନବମ ପରେ ଅଷ୍ଟମ ଘରେ ରହିବେ। ତେଣୁ ଆଜି ଚନ୍ଦ୍ରାର୍ଦ୍ଧି ଯୋଗର ମିଶ୍ରଣ ସୃଷ୍ଟି ହେବ। ଫଳରେ କିଛି ରାଶି ଲାଭବାନ ହେବା ବେଳେ ମେଷ ସମେତ ଚାରି ରାଶିକୁ ସତର୍କ ରହିବାକୁ ପଡ଼ିବ। ତେବେ କେମିତି କଟିବ ଆପଣଙ୍କ ଦିନ, ପଢ଼ନ୍ତୁ ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଉତ୍ତମ ଦିନ ହେବ। ଆପଣ ବ୍ୟବସାୟରେ ଭଲ ଲାଭ ପାଇବେ। ଆପଣଙ୍କ ଘରେ ଖୁସି ଆଣିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ସବୁ କାମ ସାରିବାକୁ ପଡ଼ିବ, କାରଣ ଏହାପରେ ଆପଣଙ୍କ ପାଇଁ କିଛି କଷ୍ଟକର ସମୟ ଆସିବ। ତେଣୁ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କୁ ଏକ ଐତିହାସିକ ପରମ୍ପରା ସହିତ ଯୋଡ଼ି ହେବାର ଏକ ସୁନ୍ଦର ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆମର ରାତିରୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। ଆପଣଙ୍କୁ ଏକ ପ୍ରମୁଖ କମ୍ପାନୀରୁ ଚାକିରିର ପ୍ରସ୍ତାବ ମିଳିବ, ଯାହା ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବ। ଦେବୀ ମାତାଙ୍କୁ ଲାଲ ଫ୍ଲାଟ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିବ। ଏହା ସହ କିଛି ସବୁଜ ବସ୍ତୁ ଦାନ କରନ୍ତୁ। ବୃଷ ରାଶି, ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। ଶନି ଆପଣଙ୍କ ରାଶିରେ ଅଛନ୍ତି, ତେଣୁ ଆପଣ ବହୁତ କଠିନ ପରିଶ୍ରମ ପରେ ହିଁ ଆପଣଙ୍କ କାମରେ ସଫଳତା ପାଇବେ। ତେଣୁ ଧୈର୍ଯ୍ୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ କାମରେ ମନ ଦେବା ଉଚିତ ଏବଂ ଅନ୍ୟମାନଙ୍କ ମାମଲାରେ ଜଡ଼ିତ ହେବାରୁ ବଞ୍ଚିବା ଉଚିତ। ସନ୍ଧ୍ୟା ଆପଣଙ୍କ ପରିବାରର ସହିତ ଏକ ମଜାଦାର ସମୟ ହେବ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ସେମାନେ ନୂଆ ବିଷୟ ଶିଖିବାରେ ଗଭୀର ଆଗ୍ରହୀ ହେବେ। ଆପଣଙ୍କ ପ୍ରେମ ଜୀବନରେ ସଂଯମତା ଅତ୍ୟନ୍ତ ଜରୁରୀ। ମିଥୁନ ରାଶି, ମିଥୁନ ରାଶିର ଅଧିପତି ବୁଧଙ୍କ ଶୁଭ ସ୍ଥିତି ହେତୁ ଆଜିର ଦିନ ମିଥୁନ ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ହେବ। ଭାଗ୍ୟ ଆଜି ଆପଣଙ୍କୁ ବୌଦ୍ଧିକ ଏବଂ ବୃତ୍ତିଗତ କ୍ଷେତ୍ରରେ ସଫଳତା ଆଣିଦେବ। ପାରିବାରିକ ଜୀବନରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମ ଏବଂ ସଦୟତା ବଜାୟ ରଖିବେ। ଆପଣ ଆପଣଙ୍କ ସନ୍ତାନମାନଙ୍କଠାରୁ କିଛି ଭଲ ଖବର ମଧ୍ୟ ଶୁଣିପାରନ୍ତି। ପରିବାର ମଧ୍ୟରେ ଚାଲିଥିବା ଯେକୌଣସି ବିବାଦ ଆଜି ଶେଷ ହୋଇପାରେ। ଆପଣ ଆଜି ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ଚିନ୍ତିତ ହୋଇପାରନ୍ତି। ଆପଣଙ୍କୁ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳିପାରେ। କର୍କଟ ରାଶି, କର୍କଟ ରାଶି ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। ଦିନର ପ୍ରଥମାର୍ଦ୍ଧ ଅନୁକୂଳ ମନେ ହେବ, ଦ୍ୱିତୀୟାର୍ଦ୍ଧ କିଛିଟା ବିଚଳିତ ହୋଇପାରେ। ବ୍ୟବସାୟୀମାନେ ଦିନଟିକୁ ଅନୁକୂଳ ପାଇବେ। ସେମାନଙ୍କ ବ୍ୟବସାୟରେ ଥିବା ବାଧା ଦୂର ହେବ ଏବଂ ରୋଜଗାର ବୃଦ୍ଧି ହେବ। ଆପଣଙ୍କ ନକ୍ଷତ୍ର ସୂଚାଇ ଦେଉଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କଠାରୁ ସମର୍ଥନ ମିଳିବ। ଅବହେଳା କ୍ଷତି ହୋଇପାରେ, ତେଣୁ ଆପଣଙ୍କୁ ମୂଲ୍ୟବାନ ଜିନିଷ ପ୍ରତି ସତର୍କ ରହିବା ଉଚିତ। ସିଂହ ରାଶି, ଆଜି ସିଂହ ରାଶି ପାଇଁ ଏକ ମିଶ୍ରିତ ଦିନ ହୋଇପାରେ। ଏକ ପୁରୁଣା ସମସ୍ୟା ପୁନର୍ବାର ଦେଖାଦେଇପାରେ, ଯାହା ଆପଣଙ୍କୁ ଅସ୍ୱସ୍ତିକର ଅନୁଭବ କରାଇପାରେ। ଆଜି ଏକ ଦୀର୍ଘକାଳୀନ ପାରିବାରିକ ସମସ୍ୟାର ସମାଧାନ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଦିନ ସ୍ୱାଭାବିକ ରହିବ। ଦିନର ଦ୍ୱିତୀୟାର୍ଦ୍ଧ କିଛିଟା ଦ୍ୱନ୍ଦ୍ୱପୂର୍ଣ୍ଣ ହେବ। ହଠାତ୍ ଏକ ନୂଆ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ନିଯୁକ୍ତି ଖୋଜୁଥିବା ଲୋକମାନେ ଆଜି ଏକ ଭଲ ସୁଯୋଗ ପାଇପାରନ୍ତି। କନ୍ୟା ରାଶି, କନ୍ୟା ରାଶି ପାଇଁ ନକ୍ଷତ୍ରଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ଆଜି ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ସତର୍କ ରହିବା ଉଚିତ। ଆପଣ ଆପଣଙ୍କ ବିରୋଧୀମାନଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ସମନ୍ୱୟ ବିରାଜମାନ କରିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ମାନସିକ ଅଶାନ୍ତି ସେମାନଙ୍କ ଶିକ୍ଷାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଆପଣଙ୍କୁ ଆଜି ବ୍ୟବସାୟ କିମ୍ବା କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପ୍ରେମ ଜୀବନ ଦୃଷ୍ଟିରୁ ଦିନଟି ଅନୁକୂଳ ରହିବ। ଆପଣ ଆଜି ଆପଣଙ୍କ ପ୍ରେମିକା ସହିତ ଏକ ସୁଖଦ ସମୟ ବିତାଇ ପାରିବେ। ଆପଣ ଆଜି ନିଜ ପାଇଁ କିଛି କିଣାକିଣି ମଧ୍ୟ କରିପାରିବେ। ତୁଳା ରାଶି। ତୁଳା ରାଶି ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ନକ୍ଷତ୍ରଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ଆଜି ଆପଣଙ୍କୁ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, କାରଣ ଆପଣଙ୍କ ଖର୍ଚ୍ଚ ଆପଣଙ୍କ ରୋଜଗାରଠାରୁ ଅଧିକ ହେବାର ସମ୍ଭାବନା ଅଛି। ଲୁକ୍କାୟିତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଅନାବଶ୍ୟକ ଦୌଡ଼ ଏବଂ ପାରିବାରିକ ଅଶାନ୍ତି ଆପଣଙ୍କୁ ବିଶେଷ ଭାବରେ ଫସାଇ ଦେବ। ଆଜି ଆପଣ ସାମାଜିକ କାର୍ଯ୍ୟକଳାପରେ ସତର୍କତାର ସହିତ ବ୍ୟବହାର କରିବା ଉଚିତ, କାରଣ ଆପଣଙ୍କ ବିରୋଧୀମାନେ ଆପଣଙ୍କ ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କରିବେ। ଆପଣ ଆପଣଙ୍କ ପିଲାମାନଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। ବିଛା ରାଶି। ଆଜି ବିଛା ରାଶି ପାଇଁ ଏକ ସୁଖଦ ଦିନ ହେବ। ଆପଣ ଆପଣଙ୍କର ଯୋଗାଯୋଗ ଦକ୍ଷତା ଏବଂ କୌଶଳରୁ ଲାଭ ପାଇବେ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ବରିଷ୍ଠ ଲୋକଙ୍କଠାରୁ ସମର୍ଥନ ମିଳିବ। ପାରିବାରିକ ବ୍ୟବସାୟରେ ଆପଣଙ୍କୁ ଆପଣଙ୍କ ପିତା ଏବଂ ପରିବାରର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଆପଣଙ୍କ ପରିବାର ସହିତ ସନ୍ଧ୍ୟା ଉପଭୋଗ କରିବେ। ଆଜି ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ଆପଣଙ୍କୁ ଲାଭ ମିଳିପାରେ। ଯଦି ଆପଣ ଆପଣଙ୍କ ପ୍ରେମିକାଙ୍କ ସହିତ ଉତ୍ତେଜନା ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ ଗଭୀର ହେବ। ଆପଣ ବିଦେଶୀ ଭୂମିରୁ ମଧ୍ୟ ଲାଭ ପାଇପାରନ୍ତି। ଧନୁ ରାଶି। ଧନୁ ରାଶି ପାଇଁ ନକ୍ଷତ୍ରଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବାକୁ ପଡ଼ିବ। ଏକ ପୁରୁଣା ସମସ୍ୟା ପୁଣି ଦେଖାଦେଇପାରେ। ଆପଣ ଆପଣଙ୍କ ପିଠି ଏବଂ କଣ୍ଟିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ ବନ୍ଧୁମାନଙ୍କଠାରୁ ସମର୍ଥନ ମିଳିବ। ସେମାନଙ୍କ ସମର୍ଥନ ମଧ୍ୟ ଆର୍ଥିକ ଲାଭ ଦେଇପାରେ। ଆଜି ସନ୍ଧ୍ୟାରେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଏକ ଶୁଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏକ ଉପହାର ମଧ୍ୟ କିଣିପାରନ୍ତି। ଆପଣଙ୍କ ଘରେ କିଛି ଭୌତିକ ସୁବିଧା ଆସିବାରେ ଆପଣ ଖୁସି ହେବେ। ବନ୍ଧୁ କିମ୍ବା ଅତିଥିଙ୍କ ଆଗମନର ସମ୍ଭାବନା ମଧ୍ୟ ଅଛି। ମକର ରାଶି। ମକର ରାଶି ପାଇଁ ନକ୍ଷତ୍ରଗୁଡ଼ିକ ସୂଚାଇ ଦେଉଛନ୍ତି ଯେ ଆପଣ ଅଭିଜ୍ଞ ବ୍ୟକ୍ତିମାନଙ୍କ ସାଥିରେ ନୂଆ ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସମର୍ଥନରେ ଆପଣ କାର୍ଯ୍ୟସ୍ଥଳରେ କୌଣସି ସମସ୍ୟାର ସମାଧାନ ପାଇପାରନ୍ତି। ଆଜି ଆପଣଙ୍କ ପଡ଼ି ରହିଥିବା କାମ ଉପରେ କାମ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆପଣ ନୂଆ ସମସ୍ୟାର ସମ୍ମୁଖୀନ ହେବେ। ଆପଣଙ୍କ ପିଲାମାନଙ୍କ ସହ ଜଡ଼ିତ କୌଣସି କଥାକୁ ନେଇ ଆପଣ ଚିନ୍ତିତ ହେବେ। ଆଜି ସନ୍ଧ୍ୟାରେ ଆପଣଙ୍କ ଘରେ ଜଣେ ଅତିଥି ଆସିପାରନ୍ତି, ଯାହା ଏକ ଜୀବନ୍ତ ପରିବେଶ ସୃଷ୍ଟି କରିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଦିନ ଲାଭଦାୟକ ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କଠାରୁ ସମର୍ଥନ ମିଳିବ। ନକ୍ଷତ୍ରଗୁଡ଼ିକ ସୂଚାଇ ଦେଉଛନ୍ତି ଯେ ଆପଣଙ୍କୁ ଜଣେ ବରିଷ୍ଠ ବ୍ୟକ୍ତିଙ୍କଠାରୁ ସମର୍ଥନ ମିଳିବ। ଆପଣଙ୍କ ଭାଇମାନଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆପଣଙ୍କୁ କୌଣସି ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିପାରେ। ଯାନବାହନ କିଣିବାକୁ ଚେଷ୍ଟା କରୁଥିବା ଲୋକମାନେ ସଫଳ ହେବେ। ମୀନ ରାଶି। ମୀନ ରାଶି ପାଇଁ ନକ୍ଷତ୍ରଗୁଡ଼ିକ ସୂଚାଇ ଦେଉଛନ୍ତି ଯେ ଭାଗ୍ୟ ଆଜି ଆପଣଙ୍କୁ ଆର୍ଥିକ ଲାଭ ଦେବ। ଆପଣ ଆଜି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଟଙ୍କା ନିବେଶ କରିପାରିବେ। ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଭଲ ଦିନ ହେବ। ତଥାପି ଆପଣଙ୍କୁ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆଜି ଆପଣଙ୍କ ପରିବାର ପାଇଁ ଏକ ସୁଖଦ ଦିନ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ବାହାରକୁ ଯିବାର ଯୋଜନା କରିପାରିବେ। ଆପଣ ଆଜି ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଆପଣ ଜଣେ ବନ୍ଧୁଙ୍କ ସାହାଯ୍ୟରୁ ଲାଭ ପାଇପାରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।